Hi friends, good evening, welcome back to my channel. So friend, finally ବହୁତ ଗରମ ହେଉଛି, ତ ଆମେ ଚାଲି ଆସିଲୁ ଏସି ସୋରୁମ୍କୁ। ତ ଫାଇନାଲି ଆଜି ଗୋଟେ ଏସି ନେବି ବୋଲି ଭାବୁଛି। ତ ଚାଲନ୍ତୁ ଯିବା, ଗୋଟେ ଏସି ସିଲେକ୍ଟ କରିକି ଆଜି ଏସି ଘରକୁ ଗୋଟେ ନେଇକି ଯିବା। ଫାଇନାଲି ଫ୍ରେଣ୍ଡସ୍, କାଲି ଯାଇକି ଏସି ନେଇ ଆସିଲି। ତ ମେକାନିକ୍ ଆସିନଥିଲେ ଲଗେଇବା ପାଇଁ, ଆଜି ଫାଇନାଲି ଏସି ଲଗା ହେଇଗଲା। ତ ଟିକେ ଶାନ୍ତି ଲାଗୁଛି, ବହୁତ ଗରମ ହେଉଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏସି ଅଲରେଡ଼ି ଲଗେଇ ଦେଇଛୁ। ଗୁଗୁଲ ବାବା ଆମର ପାଠ ପଢ଼ୁଛନ୍ତି ବସିକିନା। ଏଇ ଯେଉଁ ବାଲ୍ଟିଟା ଥୁଆ ହେଇଛି, ଏଇଟା କ'ଣ ପାଇଁ ଫ୍ରେଣ୍ଡସ୍ ଜାଣିଛନ୍ତି? ଡ୍ରେନେଜ୍, ଗୁଗୁଲ ହାଇ କରିଦେଉଛି। ଡ୍ରେନେଜ୍ ପାଣିଟା ଯିବା ପାଇଁ ମୋର କିଛି ସୁବିଧା ନଥିଲା, ତ ମୁଁ ଏଇଠି ଗୋଟେ ବାଲ୍ଟି ବସେଇକି ୱେଷ୍ଟ ପାଣି ଗୁଡ଼ା ଏଥିରେ ମାନେ ଲିକେଜ୍ ହେଲା ବେଳକୁ ତାକୁ ନେଇ ବାହାରେ ପକାଇ ଦେଉଛି। ଆଉ କ'ଣ କରିବି, କିଛି ବି ଉପାୟ ନାହିଁ, କାରଣ ଆମ ସାଇଡ଼୍ ଘରେ ଜଣଙ୍କ ଘର ଅଛି, କାଳେ ପାଣି ପଡ଼ିଲେ ସେ କିଛି କହିବେ ବୋଲି ସେଇଥିପାଇଁ ଏଇ ମାନେ ଯୁଗାଡ଼ଟା କରିଛି। ତ ଯାହା ହଉ, ଫାଇନାଲି ଟିକେ ଶାନ୍ତି ଲାଗୁଛି। ଏତେ ଗରମ ହେଉଥିଲା ଫ୍ରେଣ୍ଡ, ଶୋଇ ହେଉନଥିଲା ରାତିରେ, ଏତେ ଗରମ ଆର ପାୱାର କଟ୍ ହେଉଥିଲା। କ'ଣ କରିବି, ବାଧ୍ୟ ହେଇକି ଏସିଟା ଆଣିଲି। କିନ୍ତୁ ବହୁତ ଖୁସି ଅଛି ମୁଁ। ଥଣ୍ଡାରେ ଟିକେ କୁଲ୍ କୁଲ୍ ହେଲା, ଥଣ୍ଡା ଲାଗୁଛି। ତ ଠିକ୍ ଅଛି, ବାଏ ବାଏ।